ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଟିକେ ରବିବାର ଅଛି ତ ସକାଳୁ ଟିକେ ଘର ଅଛି। କ'ଣ ସବୁ ହେଉଛି ମୁଁ ଆଜି ଘର ବ୍ଲଗ୍ର ଦେଖେଇମି। ଖୁସି ଆଉ ଗେଲୁ ଦୁଇ ଜଣ ମାରପିଟ ଲାଗିଯାଇଛନ୍ତି ବେଲୁନ ପାଇଁ। ହେଇ।
କିସ ଖାଉଛ ସବୁ? ତମେ କିସ ଖାଉଛ? ନୁଙ୍ଗୁରି କିସ ଖାଉଛ? ଆଁ ଆଙ୍ଗି ତମେ ଚାଉମିନ ଖାଉଛ? ତମେ ନୁଙ୍ଗୁରି ତାଙ୍କର ଚାଉମିନ ଖାଉଛନ୍ତି। ତମେ କିସ ଖାଉଛ? ମ୍ୟାଗି। ତମେ? ହଉ, ଖାଇଦିଅ। ଯିଏ ଆଗେ ଖାଇବ ସେ ସୁନା ଝିଅ ହବ। ତମେ ଦେଖି କିଏ ଆଗେ ଖାଉଛି। ଖାଅ ଖାଅ, ସୁନା ଝିଅ ହେଇଯିବ ଯିଏ ଆଗେ ଖାଇବ। ହେଇ ଗେଲୁ ସରିଗଲାନି। ହେଇ ପଡୁଛି, ତଳେ ପଡୁଛି, ତଳେ ପକାଉନି। ଏଠି କଟିମା ଖାଇପାରୁନି। ହେଇ ଏ ବାଁ ହାତରେ ଖାଅ ଖାଅ ନୁଙ୍ଗୁରି ଖାଅ, ନୁଙ୍ଗୁରି ଖାଅ, ଶୀଘ୍ର ଶୀଘ୍ର ଖାଅ। ଗେଲୁ ଶୀଘ୍ର ଖାଅ, ଗେଲୁ ସରିଗଲାନି। ଶୀଘ୍ର ଖାଅ, ଶୀଘ୍ର ଖାଅ। ପଡ଼ିବ, ପଡ଼ିଲା, ସବୁ ତଳେ ପଡ଼ିଲା। ହାଇ, ସବୁ ତଳେ ପଡ଼ିଲା। ନୁଙ୍ଗୁରିରେ ସବୁ ହାଇ ତଳେ ପଡ଼ିଯାଇଛି। ହାଇ ଲାଇନ୍ ନାହିଁ, ପଳେଇ ଯାଇଛି।
ଦେଖିପାରୁଥିବେ ମୋ ମା ଖାଉଛନ୍ତି। ବୋଉ କିସ ଦେଇ ଖାଉଛି?
କାକୁଡ଼ି, ଶାଗ, ବାଇଗଣ ଚଟଣି, ପିଆଜ।
ତାହେଲେ କେତେ ରୋଗ ଦେଇକି ମୋ ବୋଉ ଖାଉଛନ୍ତି ଦେଖିପାରୁଥିବେ ନା ଭାଇମାନେ? ମାନେ ଦେଖିପାରୁଥିବେ ଆମ ଘର ଚିକେନ୍ ତରକାରୀ ହେଉଛୁ। ଏଠି ଆମ କଟିମା ଏଠି ବସିଆ ଦୋଳି ଖେଳୁଛୁ। ଏଠି ଆମ ଋଷି, ସେଠି ଆମ ପାଇଲା ଖେଳୁଛି। ଏଠି ଆମ ଗେଲୁ ରାଗି ଯାଇକି ତାଙ୍କ ଛତା ଭାଙ୍ଗି ଦେଇଛି, ସେଥିପାଇଁ ଆମ ଗେଲୁ ରାଗି ଯାଇକି ତାଙ୍କ ଛତା ଧରୁଛନ୍ତି। ଗେଲୁ, କ'ଣ ହେଇଛି? ତୁମ ଛତା ଭାଙ୍ଗି ଯାଇଛି। ସେଇ ହେଉଛି ରୋଷେଇ ଘର, ଦେଖିପାରୁଥିବେ। ଆଜି ରୋଷେଇରେ ମୋ ବଡ଼ ଭାଇ ରୋଷେଇ କରୁଛନ୍ତି। ଏଠି ଆମର ଚିକେନ୍ ରାନ୍ଧା ଚାଲିଛି।
ମୁହଁ ଦେଖାଉନି, ଝାଳ ମାଳ ହେଇକି ଦେଖାଉନି।
ଝାଳ ନେଇ ଆମ ବଡ଼ ଭାଇ ଏଠି ବସିଛନ୍ତି, ରୋଷେଇ କରୁଛନ୍ତି। ଆଉ ଘର କେତେବେଳେ ଖାଇବା ସମସ୍ତଙ୍କୁ ଫ୍ୟାମିଲି ମେମ୍ବର ଦେଖେଇବି।
A few moments later.
ଏଠି ଖାଇବା ପାଇଁ ମୋ ବାପା ବସିଛନ୍ତି। ମୋ ବାପା ଡେଲି ଦିନ 12ଟା ବେଳେ ଖାଆନ୍ତି, କିନ୍ତୁ ଆଜି ଟିକେ ଲେଟ୍ ହେଇଛି ମାଂସ ତରକାରୀ ହେଇଥିବାରୁ। ଏଠି ଆମ ଗେଲୁ ଖାଉଛି। ଏଠି ଖୁସି ବସିଛି। ଖୁସି, ଗେଲୁ କିସ ଖାଉଛ? ଆଉ କିସ ଖାଉଛ? ମାଉଁସ। ଖୁସି କିସ ଖାଉଛ? ଭାତ। ମାଉଁସ ଖାଉନ? ମାଉଁସ ବି ଖାଉଛ? କଟିମା କିସ ଖାଉଛ? କଟିମା କିଛି ଖାଉନି, ମୋବାଇଲ ଦେଖୁଛୁ। ଦେଖ ଏଠି ଏଇ ଭାଇମାନେ ଦେଖିପାରୁଥିବେ ଆମ ତରକାରୀ ରହିଛି। ଏଠି ଭଜା ହେଇଛି, ଜହ୍ନି ତରକାରୀ, ଏଠି ଭଜା, ଏଠି ମାଂସ କଷା ବସିଛି, ଏଠି ମାଂସ ଝୋଳ ବସିଛି। କିନ୍ତୁ ଆମ ପାଇଲି ନାହିଁ, ଲୋଭ ହେଲାଣି, ସେ ଏତେ ନାହିଁ କଡ଼ା ପାଖରେ ବସିଗଲାଣି। ଏଠି ଆମ ଋଷି ତାର ଭୋକର ତାର ଖାଲି ଲୁଣ ଡବା ନେଇକି ବସିଛି। ତା ପାଇଁ କୁକୁଡ଼ା ଗୁଡ଼ ଆସିନି ବୋଲି ସିଏ ଖାଇବେନି, ଖାଲି ଲୁଣ ଇଏ ନେଇକି ବସିଛନ୍ତି। ନନ୍ଦୀ ସେଠି ଗାଲ ହାତ ଦେଇକି ବସିଛନ୍ତି ମନ ଦୁଃଖରେ। ଏଠି ମୋ ବୋଉ ଠିଆ ହେଇଛନ୍ତି। ମୋ ବାପା ଖାଉଛନ୍ତି, ଦେଖିପାରୁଥିବେ। ଏଠି ତାଙ୍କର ପାଇଲି ଆଉ ପାଇଲି ଋଷି ଦୁଇ ଭାଇ ଭଉଣୀ ମାରପିଟ ଲାଗି ହେଉଛନ୍ତି ମାଂସ ଖାଇବା ପାଇଁ, କୁକୁଡ଼ା ଗୁଡ଼ ଖାଇବା ପାଇଁ। ଦେଖିପାରୁଥିବେ। ପାଇଲି କିସ କରୁଛୁ? କିସ କାଟୁଛୁ? କୁକୁଡ଼ା ଗୁଡ଼। କୁକୁଡ଼ା ଗୁଡ଼ କିଏ ଖାଇବ? ଏଠି ମୋ ବଡ଼ ଭାଉଜ ଏଇ ଭାତ ବାଢ଼ି ହେଲେନି ଋଷି ପାଇଁ। ଏ ଭାଉଜ ଟିକେ ଚାହିଁ ଦିଅ। ଏ ମୋ ବଡ଼ ଭାଉଜ। ଆଉ ଆମ ସୀମା ତାର ରାକ୍ଷୀ ବନିବାର ପୁରା ବ୍ୟସ୍ତ ରହିଛି। ରାକ୍ଷୀ ବନିବାର, ରାକ୍ଷୀ କାମ ଏତେ ସରୁନି। ଆଜି ଦୋକାନ ଦିଆଯିବ ତ ସେଥିପାଇଁ ସେ ରାକ୍ଷୀର ପୁରା ଫୁଲ୍ ବ୍ୟସ୍ତ ରହିଛନ୍ତି। ଆଉ ଆମର ଫ୍ୟାମିଲି ମେମ୍ବର ଆସିନେ ଦେଖେଇମି ଆପଣମାନଙ୍କୁ। ଆଉ ଖାଇତେ ବସିନା ଦେଖେ, ମୁଁ ଯେତେବେଳେ ଖାଇତେ ବସି ମୋ ଫ୍ୟାମିଲି ମେମ୍ବର ବସିନେ ମୁଁ ଦେଖେଇମି।
ତ ଦେଖିବା ତ ଆଜି ଆମ ରବିବାର, ତ ଆଜି ଭାଇ ରତିଆଙ୍କ ଘରେ ଚିକେନ୍ ହେଇଛି।
ଚିକେନ ଦେଖିପାରୁଥିବେ।
ଆଉ ଦେଖାଉନି ସହିତ।
ଏଠି ବାପି ଭାଇ ବଇଛନ୍ତି ଯେ ରତି ଭାଇଙ୍କ ବଡ଼ ଭାଇ। ବାପି ଭାଇ, ଖାଉଛ ନା କ'ଣ ଖାଉଛ? ଏକଲା ଏକଲା ଖାଇଯାଉଛ, ଆମକୁ ଡାକୁନ ଆଉ? ନା ନା, ଆମେ ଖାଇଦିଅ ଖାଇଦିଅ, ଆମେ ଖାବାନି, ଆମ ବାର କରୁଛେ।
ଆଳୁ ଖାଇଦେଲେ।
ନା ନା, ଆଉ ଖାବିନି, ଖାଇଦିଅ ତମେ। ଏଇ ଦେଖ, ତାଙ୍କ ଝିଅ ଇଏ, ତାଙ୍କ ପୁଅ ଖାଉଛନ୍ତି ଦି ଜଣ। ଭାଉଜ ବସି ଖୁଆଇ ଦଉଛନ୍ତି ତାଙ୍କୁ। ଇଏ ଆମ ଶଶାଙ୍କ ଝିଅ। ତ ଏ ଦେଖତେ ରତି ଭାଇଙ୍କ ଝିଅ ବସି ଖାଉଛି। ତ ଇଏ ଖୁସି, କ'ଣ ଖାଉଛ କି? କ'ଣ ଖାଉଛ ଖୁସି? କ'ଣ ଖାଉଛ? ଗଲ। ତମେ ଗଲ ଖାଉଛ? ଏଇ ଆମ ଝୁଣ୍ଟୁ ଭାଇଙ୍କ ତାଙ୍କ ଝିଅ ଗୋଟେ ବୋଲିକା ସେ ଗୁଡ଼ ଖାଉଛି, ଦେଖିପାରୁଥିବେ। ଆଉ ଏ ଦେଖିପାରୁଥିବେ ଶଶୀ ଭାଇଙ୍କ ତାଙ୍କ ସାନ ଝିଅ ବସି ଖାଉଛି। ଏ ବନ, କିସ ଖାଉଛ କି? ଭାତ ଖାଉଛ। କିସ ଦେଇ ଖାଉଛ? ମାଂସ ଦେଇ ଖାଉଛ ନା? ଇଏ ଦେଖ ତ, ଶଶୀ ଭାଇଙ୍କ ତାଙ୍କ ବଡ଼ ଝିଅ ନନ୍ଦୀ। ନନ୍ଦୀ, କିସ ଖାଉଛୁ? ଭାତ। ଆଉ କିସ ଦେଇ ଖାଉଛୁ କି? ମାଂସ ଦେଇକି ଖାଉଛୁ। ଋଷି, କିସ ଖାଉଛ ତମେ? ଗୁଡ଼ ଖାଉଛ? କାଇଁ ଗୁଡ଼ ତମର? ଏଇ ଆମକୁ ଦିଅ ଟିକେ। ଦବନି ଆମକୁ? ଦବ? କେତେବେଳେ ଦବ? ହଁ, ଦିଅ ଦିଅ ଦିଅ। ତ ଦେଖିପାରୁଥିବେ, ଏବେ ଦୁଇ ଭାଇ ବସି ଖାଉଛନ୍ତି। ଇଏ ଶଶୀ ଭାଇ, ରତି ଭାଇଙ୍କ ଉପର ଭାଇ ଶଶୀ ଭାଇ ବସି ଖାଉଛନ୍ତି। ଇଏ ଆମ ଝୁଣ୍ଟୁ ଭାଇ, ତାଙ୍କ ସହ ସାନ ଭାଇ। ଭାଇ, କ'ଣ ଆଜି ଝୋଳ ଦେଇ ଖାଉଛ? ତମେ ସବୁଦିନ କଷା ଦେଇ ଖାଅ ନା? ସନ୍ଧ୍ୟା ଭାଇଥିଲି।
କଷା କଷା।
କଷା ଦେଇ, ଆଜି ଝୋଳ ଦେଇକି ଏ ରଖିନାହାନ୍ତି ଘର ବାଲା।
ଖାଇଦି।
ଖାଇ ଦେଇଛନ୍ତି ସବୁ। ଦେଇ ଆଜି କଷା ଦେଇକି। ତାଙ୍କ ଝିଅ ସେଠି ଖାଉଛୁ। ଏଇ ତାଙ୍କ ରତି ଭାଇଙ୍କ ମା, ସିଏ ମଧ୍ୟ ଚିକେନ ଖାଉଛନ୍ତି, ଚିକେନ ଦେଇ ଖାଉଛନ୍ତି। ଏ ଶଶୀ ଭାଇ ଦେଖୁନାହାନ୍ତି, ଶଶୀ ଭାଇ ତ ପୁରା ବେଲାରେ ନେଇ ଖାଉଛନ୍ତି, ଏତେ ଖାଉଛନ୍ତି ଦେଖ। ଆଉ ଏଇଟା କ'ଣ ବେଲା ବାଟା? ଏଇ ଦେଖନ୍ତୁ, ତାଙ୍କର ଝୁଣ୍ଟି ଭାଇଙ୍କ ତାଙ୍କ ଝିଅ ତାଙ୍କୁ ଖାଇବା ପାଇଁ ଦଉନାହିଁ, ତାଙ୍କ ସାଙ୍ଗରେ ଖେଳୁଛନ୍ତି ଏବେ ସେ। ରତି ଭାଇ ଗାଧି ଗାଇଲେ, ଏବେ ଗାଧି ଗାଇଲେନି, ଖାଇବେ ଏବେ। ଖାଇବା ପାଇଁ ତାଙ୍କ ରୁମ୍କୁ ଗଲେ ଟିକେ। ଦେଖିବା ତ, ଆମ ଏ ବଡ଼ ଭାଉଜ, ତାଙ୍କ ନାଁ ଜୁଲି ଭାଉଜ, ସିଏ ଏବେ ଖାଇ ଦେଉଛନ୍ତି ଜଲ୍ଦି ଜଲ୍ଦି, କାହିଁକିନା ରତି ତାଙ୍କ ପାଖରେ ବସିଲେ ନା କାଳେ ତାଙ୍କ ଭାଗରୁ ଭାଗ ପକେଇଦେବେ।
ଆଗରୁ ମୁଁ ଖାଇଦେବି ନା, ସେଟା ଫଟାଫଟ ଖାଇ ଦଉଛନ୍ତି।
ଫଟାଫଟ ଖାଇ ଦେଉଛନ୍ତି ନା? କାଳେ ଖାଇଦେବେ ନା। ରତିଆକୁ ଏତେ ଭାବନି, ସେ ସେମିତି ନୁହନ୍ତି। ଦେଖତେ ତାଙ୍କ ରତିଆଙ୍କ ତାଙ୍କର ଏଇ ଚିକେନ୍ ଆଉ ସାଲାଡ଼ ଦେଇ ଖାଉଛନ୍ତି। ଦୋକାନରୁ ରତିଆ ବିରିୟାନୀ କାମ ସରିଗଲାଣି ବୋଧେ?
ନା, ଦୋକାନ ଯାଇନି, ଗଲେ ଦୋକାନ ଯିବି। କିଛି କାମ କରୁଛି, ଆମ ଶକ୍ତିମାନ କିଛି କାମ କରୁଛି, ଦେଖିବା ଗନେ।
ଶକ୍ତିମାନ ସବୁ କାମ ସାରି ଦେଇଥିବ ତ?
ଗନେ କାମ କରିବୁ।
ଗନେ କାମ। ଏଠି ସୀମା ଭାଉଜ ବସିକି ଖାଉଛ। ସୀମା ଭାଉଜ, ଏକଲା ଏକଲା ଖାଇଯାଉଛ?
ସୀମା ଦି ପିସ୍ କଷା ନେଇକି ବସିଯାଇଛନ୍ତି ଖାଇବା ପାଇଁ।
ଦି ପିସ୍ କଷା ନେଇ ଖାଇଛ?
ମୁଁ ସାଲାଡ ନେଇନି, ଦେଖ ସମସ୍ତଙ୍କ ସାଲାଡ ଅଛି, ମୋର ନାହିଁ, ସେଥିପାଇଁ ମୁଁ କଷା ନେଇଛି।
ଦି ପିସ୍ କଷା, ଦି ପିସ୍ କଷା ହେଇଯିବ, ଦି ପିସ୍ କଷା ହେଇଯିବ ତ।
ବେଶୀ ଖାଆନ୍ତି, ମୁଁ ଖାଇଦେଲି ନା।
ଓହୋ, ସେଥିପାଇଁ। ଏଠି ଏଇ ଦେଖୁଛନ୍ତି ମାମା ଭାଉଜ ବୁଝୁଛନ୍ତି। ହଁ ଭାଉଜ, ଏଠି ଚାହ ଟିକେ, ନାଜ କରନି ନା। ଭାଉଜ ବସି ଦେଖୁଥିବେ। ମାମା ଭାଉଜ, କିଛି କୁହ, ତମ ବାଟରୁ ଆମେ ଦି ପଦ ଶୁଣୁ ଟିକେ। କିଛି କହିବନି? ଏତେ ନାଜ?
ଖାଇଲା ବେଳେ କଥା କୁହେନି।
ଓ, ଖାଇଲା ବେଳେ କଥା। ଦେଖିବେ ତ, ଏଇଠି ତାଙ୍କ ପାଖରେ ରେଖା ଭାଉଜ ମଧ୍ୟ ବଇଛନ୍ତି। ରେଖା ଭାଉଜ, ଖାଇଯାଉଛ ସବୁ ଏକଲା ଏକଲା? ଆଉ ଦବନି ଆମକୁ? ଏତେ କ'ଣ ଦିଟା ନେଇ କ'ଣ ବଇଛ ଖାଇବା ପାଇଁ? ଆଉ ତମେ 2ଟା ବେଳେ ଖାବ, ମୁଁ ଖାଇବି ନା, ମୋର 12ଟା ହେଲେ ଖିଆ ସରିଲା। ତ ଦେଖିପାରୁଥିବେ ଭାଇମାନେ, ସମସ୍ତେ ବସିକି ଖାଉଛନ୍ତି। ଜୁଲି ହାଉସ ତ ବା ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି, କେତେ ଜଲ୍ଦି ଖାଉଛନ୍ତି ଦେଖୁଥିବେ। ଏ ରତେ ମଧ୍ୟ ସବୁଠୁ ଫାଷ୍ଟ ରେଖା ଦିଦି ଅଛନ୍ତି। ରେଖା ଭାଉଜ ସବୁଠୁ ଫାଷ୍ଟ ଖାଉଛନ୍ତି। ରେଖା ଭାଉଜ ତାହେଲେ ନା?
ରାକ୍ଷୀ ପ୍ୟାକିଂ କରିବ ନା, ମାନେ ଶୀଘ୍ର ବେଶୀ ବେଶୀ କରି ଗୋଟେ ସୀମା ଟିକେ ଥାଳିଆ ଭାତ ନେଇଥିଲା ନା, ନାଇଁ, ଅଧା ଖିଆ ସରିଗଲାଣି।
ଜଲ୍ଦି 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 ଖାଇନା।
ଆଗୁଆ ସଲାଡ ଖାଇସାରିଛି ନା, ତ କହୁଛି ମୁଁ ସଲାଡ ନେଇନି।
ମୁଁ ନେଇନି, ମିଛ କେନ କହୁଛ ସାଙ୍ଗମାନଙ୍କୁ?
ନାଇଁ, ଲୁଚିକି ତମେ ଖାଇ ଦେଇଥିବ।
ଲୁଚିକି ତିଆରି କଲା ବେଳେ ଖାଇଦେଇଛନ୍ତି।
ତମେ ଲୁଚିକି ଖାଇ ଦେଇଥିବ।
ସମସ୍ତଙ୍କର ମୁଁ ଶୀଘ୍ର ପକେଇନି ନାଇଁ।
ତମେ ଆଗୁଆ ଖାଇ ଦେଇଥିବ।
ମୁଁ ଖାଇନି।
ଏତେ ସ୍ପିଡ ନାଇଁ ଗଲା।
ପାଣି ଦିଅ ଟିକେ ଜୁଲିଆ, ତଣ୍ଟିରେ ନାଗିଲା।
ନିଅ ନିଅ, ପାଣିଟା ଟିକେ ପିଇ ଦିଅ, ତଣ୍ଟିରେ ନାଗିଯିବ।
ପାଣିଟା ଦବ, ସେ ପିଇବେ। ସବୁଜ ପାଣିଟା ଦେଲେ ତୁମେ ପିଇକି ଦବ, ପିଇବେ।
ରତିଆ ଏବେ ଦୋକାନ ଯାଉଛନ୍ତି, ଖାଇସାରି ଘରୁ ବାହାରିଲେ, ଗାଡ଼ି ପାଖକୁ ଯାଉଛନ୍ତି। ଆମେ ବି ଯିବା ଦୋକାନ ଏବେ ଟିକେ। ରତିଆ ଡାକିଛନ୍ତି ଆଜି ମୋତେ। ରତିଆ ଦୋକାନ ଯିବ ନା ଏବେ?
ଦୋକାନ ଯିବା, ସକାଳୁ ଯାଇନି ଦୋକାନକୁ।
ତ ଭାଇ ଦେଖିଲେ, ରାସ୍ତାରେ ଚାଲିଛି, ଆମେ ଯିବା ଦୋକାନ। ତ ଭାଇ ଦେଖତେ, ରତି ଭାଇ ତାଙ୍କ ଦୋକାନ ପହଞ୍ଚିଗଲେ। ରତି ଭାଇଙ୍କ ଦୋକାନ ଏଠି, ରତି ଭାଇ ଦୋକାନ ଯିଏ।
ଏବେ ମୋ ଦୋକାନକୁ ଏବେ ପହଞ୍ଚିନି। କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି ଦେଖିବା। ଏଇ ଥଣ୍ଡା ସବୁ ସରିଯାଇଛି, ସବୁ ଖାଲି ଟ୍ରେ ବସେ, ଥଣ୍ଡା ବାଲା ଆସିନି। 2 ଦିନ ରାତି ଥଣ୍ଡା ସବୁ ସରିଯାଇଛି। ଏଇ ଦେଖିପାରୁଥିବେ, କିଛି ଥଣ୍ଡା ନାହିଁ, ସରିଯାଇଛି। ବିରିୟାନୀ ରେଡ଼ି ହେଇନି, ମୁଁ ଆସିନି ରେଡ଼ି କରିବି। ଥଣ୍ଡା ରେକ୍ ସବୁ ଫାଙ୍କା ହେଇଯାଇଛି, ଥଣ୍ଡା ସବୁ ସରିଯାଇଛି, କିଛି ନାହିଁ ଥଣ୍ଡା। ଏବେ ଏଇ ଦୋକାନ ଫ୍ରିଜ୍ ମୋର ପୁରା ଫୁଲ୍ ଫାଙ୍କା ପଡ଼ିଛି, କାଚ ଥଣ୍ଡା କିଛି ନାହିଁ। ଏବେ ଖାଲି ଯାହା ଲେଗ୍ ପିସ୍ ଲଲିପପ୍ ହେଇଛି, ପକୋଡ଼ା ହେଇଛି, ପକୋଡ଼ା ହେଇ ଛାଣା ସରିନି, ଛାଣା ହେବ। ଯାହା ଏତିକି କାମ ମୋ ପାଇଁ ଶକ୍ତିମାନ ରଖିଦେଇଛି, ଫୁଲ୍ କାମ ସାରିନି, ଯାହା ବି ହେଲେ ମୋ ପାଇଁ ଟିକେ ରଖିଛି ଶକ୍ତିମାନ କାମ କରିବା ପାଇଁ। ବିରିୟାନୀଟା ରେଡ଼ି ତ ଶକ୍ତିମାନ କାଢ଼ବା ଦେଖ ତ। ଶକ୍ତିମାନ ଟେବୁଲ ତଳେ ବସିଯାଇଛି। ଏଇ ଆମ ଶକ୍ତିମାନ ଦେଖ, ଦେଖିପାରୁଥିବେ ଭାଇମାନେ, ଶକ୍ତିମାନ ଟେବୁଲ ତଳେ ବସିଯାଇଛି।
ଏଇ ଶକ୍ତିମାନ, କଣ କରୁଛୁ?
ଶକ୍ତିମାନ ଆମର ବସିଯାଇଛି ଟେବୁଲ ତଳେ।
ଏଇ ମୁଁ ଲୁଚି, ମୁଁ ଦିଶି ନା।
ଶକ୍ତିମାନ, ଟିକେ ହାଇ କରିଦିଅ।
ନା, ମୁଁ ହାଇ କରି ନା।
ଟିକେ ହାଇ କରିଦିଅ।
ମୁଁ ଆସିନା। ହାଇ ଶକ୍ତିମାନ, ଆପଣମାନଙ୍କୁ welcome କରୁଛି। ଲୁଚି ଲୁଚିକା।